ଜୟ ଜଗନ୍ନାଥ ଫ୍ରେଣ୍ଡସ୍।
ଜୟ ଜଗନ୍ନାଥ and good morning.
କେମିତି ଅଛନ୍ତି ସମସ୍ତେ?
କେମିତି ଅଛନ୍ତି ସମସ୍ତେ?
ଆଜିର ଭିଡ଼ିଓଟି ବେବି ପାଇଁ ଆଜି କ'ଣ ବନା ହବ?
ନମ୍ବର।
ନମ୍ବର ବନା ହବ। ତ 2ରୁ 3 ବର୍ଷ ପିଲାମାନଙ୍କ ପାଇଁ ଗୋଟେ ଛୋଟ ପ୍ରୟାସ। ତ ପିଲାମାନଙ୍କୁ ନମ୍ବର କେମିତି ଚିହ୍ନେଇବେ, ତ ଚିହ୍ନିବାଟା ନିହାତି ଆଗ ପିଲାମାନଙ୍କ ପାଇଁ ଦରକାର। ତ ଆମେ ପିଲାମାନଙ୍କ ପାଇଁ ଗୋଟେ ସିମ୍ପଲ୍ ୱେରେ ଆମେ ତାଙ୍କୁ ଚିହ୍ନେଇବା, ଯେମିତିକି ସେ ସବୁବେଳେ ପାଇଁ ସେ ଜିନିଷଟି ମନେ ରଖିବେ। ତ ଆମେ କ'ଣ କରିଛୁ, ମୁଁ ବେବି ପାଇଁ କ'ଣ କରିଛି, ଏମିତି ସମସ୍ତଙ୍କ ଘରେ ଗୋଟେ ପେଟି, ଆମର ତ ସବୁ ଜିନିଷ ମଗା ହେଉଥିବ, ତ ପେଟି ମୁଁ ଗୋଟେ ନେଇଯାଇଛି। ସେ ପେଟିରେ ପ୍ରଥମେ କ'ଣ କରିଛି ନା, ନମ୍ବରକୁ ସବୁ 1, 2 ଏମିତି କରିକି ନମ୍ବରକୁ କ'ଣ କରୁଛୁ, ଆମେ କଟ୍ କରିଦେଇଛୁ। ଦେଖନ୍ତୁ, ଏମିତି ନମ୍ବର ଆଗେ ଲେଖିଦେବେ। ଲେଖି ସାରିକି 1 ଟୁ 10 ତକ ମୁଁ ତାର କ'ଣ କରିଛି ନା, ସେଗୁଡ଼ାକ ଲେଖିଦେଇଛି। ତାପରେ ଏଗୁଡ଼ାକ କଟିଂ କରିସାରିଲା ପରେ ତାକୁ କଲର୍ ଦେଇଦେଇଛି। କଲର୍ ଦେଲା ପରେ ସବୁ different type of colour ଦେଇଛି। ଦେଖନ୍ତୁ, ପିଲା ଏଠି ନମ୍ବରକୁ ପ୍ରଥମେ ଆମେ ଏମିତି କଟିଂ, ଯେତେବେଳେ ମୁଁ ତାକୁ ବସେଇକି କଟିଂ କଲି, ତ ସେ ବହୁତ ଖୁସି ହେଇକି ସେ ଜିନିଷକୁ ସେ, "ମାମା, ଏଇଟା କ'ଣ କଟିଂ କରୁଛ? ମାମା, ଏଇଟା କାହା ପାଇଁ କରୁଛ? ମାମା, ଏଇଟା 1 ନମ୍ବର। ମାମା, ଏଇଟା କ'ଣ ବନଉଛ?" ତ ସେ ପିଲା କ'ଣ କଲା ନା, ସେଠି ବସିକି ଆପଣଙ୍କ ସହିତ ଇନକ୍ଲୁଡ଼ ହେଲା। ପିଲା ଯେଉଁଟା ଛାଡ଼ ବାବା, ଧର। ଏଇଟା କ'ଣ ବାବା, ତୁମେ କହିପାରିବ?
2.
2, ଓକେ। ବେବି ମନେ ରଖିଛି। ଓକେ, ଏଇଟା କ'ଣ ବାବା?
1.
1। ଆଚ୍ଛା, ବେବି ଗୋଟେ ପଚାରିବା, ଏଇଟା କ'ଣ ବାବା?
0.
0। ଆଚ୍ଛା, ତ ମୁଁ ଏମିତି ତାକୁ କଟ୍ କରିକି ଯେତେବେଳେ ମୁଁ ତାକୁ ଯେତେବେଳେ ବି କଟ୍ କରିକି ପଚାରିବି। ତ ମୁଁ ତାକୁ ସେଠି ତାକୁ ବସେଇଥିଲି, ତ ସେ ନିଜେ ବସିକି ସେଠି ଦେଖିଲା। ଦେଖିଲା ପରେ ସବୁ ଜିନିଷ ଆଉ କଲର୍ ବି ମଧ୍ୟ ସେ ମୋ ସହିତ କଲା। ତ ମୁଁ ଆହୁରି ରୁହ, ରଖ। ତ କଲର୍ ସେ ମଧ୍ୟ କଲା। Colour, different type of colour ଦେବାର ମାନେ କ'ଣ? ଏଠି ପିଲା 1, 2 ସହିତ କଲର୍ ମଧ୍ୟ ଚିହ୍ନିବ। ୱାନ୍ଟା ଧନ କେଉଁ କଲର୍? ଆଚ୍ଛା, 2 colour name?
Red.
Red colour. ଦେଖନ୍ତୁ କେତେ ବେନିଫିଟ୍। ସବୁର ମୁଁ ଡିଫରେଣ୍ଟ କଲର୍ ଦେଇଛି। ଥ୍ରୀର ବାବା କେଉଁ colour?
Yellow.
Yellow colour. Four?
Blue.
Blue colour. ଆଚ୍ଛା, ସିକ୍ସ ବାବା ଦେଖିବା, ସିକ୍ସଟା କେଉଁ କଲର୍ କହିପାରିବ ନା? ହ୍ୱାଇଟ୍। Good boy. ତ ଦେଖନ୍ତୁ, ଏମିତି ନମ୍ବର ପୁରା 10 ତକ ଆପଣ କାଟିଦେବେ। ହଁ, ପଚାରିବି। ବ୍ରାଉନ୍ କଲର୍ ଅଛି, ମୁଁ ପଚାରିବି, ରୁହ। ତ ମୁଁ ଏମିତି ଦେଖନ୍ତୁ ସବୁ ଗୁଡ଼ାକ କାଟି ଦେଇଛି। କାଟି ସାରିଲା ପରେ ତାକୁ ସବୁ ଗୋଟେ କଲର୍ ଦେଇନାହିଁ, ସବୁ ଡିଫରେଣ୍ଟ ଟାଇପ୍ ଅଫ୍ କଲର୍ ଦେଇଛି। ତ ଓ ସେ ହେଉଛି ସବୁ ଡିଫରେଣ୍ଟ ଟାଇପ୍ ଅଫ୍ କଲର୍ ନେଇଛି। କଲର୍ ଦେଇ ସାରିଲା ପରେ ପିଲା କଲର୍ ବି ଚିହ୍ନିଲା, ଡିଫରେଣ୍ଟ ଟାଇପ୍ ଅଫ୍ କଲର୍ ଚିହ୍ନିଲା ଆଉ ନମ୍ବର ମଧ୍ୟ ଚିହ୍ନିଲା। ତ ସିଏ ଆପଣ ଏମିତି ବସେଇକି 1, 2 ଆପଣ ନମ୍ବର ଚାର୍ଟରେ ହଉ କି କେଉଁଠି ଲେଖିକି ଆପଣ ଦେଖିବା, ମାନେ ପିଲାଙ୍କୁ ଚିହ୍ନାଇବା ଠାରୁ ଏଇଟା ବହୁତ ହି ବେନିଫିଟ୍ ହେବ। ଆପଣମାନେ ଥରେ ବି ଟ୍ରାଏ କରିକି ଏମିତି ଦେଖନ୍ତୁ ଏଇ ମେଥଡ଼ରେ। କାହିଁକିନା ଯେତେବେଳେ ମୁଁ ସ୍କୁଲରେ ପଢ଼ଉଥିଲି, ପ୍ୟାରେଣ୍ଟସ୍ ମାନେ ବହୁତ ହି ୱରିଡ଼ ହେଇଯାଆନ୍ତି, ତ ମିସ୍, କାହିଁକି ପିଲାଟା ଜମା ଚିହ୍ନି ପାରୁନି, ନମ୍ବର ମଝିରେ ମଝିରେ ଭୁଲ କରିଦେଉଛି। ତ ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ? ପେସେନ୍ସ ଧରିବାକୁ ପଡ଼ିବ। ପେସେନ୍ସ ରଖିଲେ ହିଁ ପିଲାଟା ଯାଇକି ସବୁକିଛି ଠିକ୍ରେ ଶିଖିପାରିବ। ତ ପିଲା ମଝିରେ ମଝିରେ ଭୁଲ ତ କରିବେ। ସେ ଆଜି 1, ତାପରେ 2 ଭୁଲି ଯାଇଥିବେ, 3 କେତେବେଳେ ମନେ ରଖିଥିବେ, 5 କେତେବେଳେ ସ୍କିପ୍ କରିଦେଇଥିବେ। ତ ସେମାନଙ୍କୁ ଆମେ ଡେଲି ରିପିଟ୍, ମାନେ ଗୋଟେ ଦିନରେ ତାଙ୍କୁ ଦୁଇଥର ତିନିଥର ନମ୍ବର ଆଗେ ଚିହ୍ନେଇବା ଦରକାର। ସବୁବେଳେ ସେଇ ଜିନିଷଟାକୁ ଆପଣ ରିପିଟ୍ କରାଉଥିବେ। ଏମିତି ପିକ୍ଚର ହେଲେ କ'ଣ ହେବ, ତା ଆଗରେ ରଖିଦେଲେ ଆପଣ, ସେ ସବୁବେଳେ ସେ ଜିନିଷଟାକୁ ଆପଣ ସେ ଦେଖିଲା, ଦେଖିଲା ପରେ ସେ ନିଜେ ନିଜେ ଧୀରେ ଧୀରେ ଆପଣ ବି ଚିହ୍ନଉଥିବେ, ସିଏ ବି ନିଜେ ନିଜେ ମଝିରେ ଗୋଟେ ନମ୍ବର ଉଠେଇବ। ମୁଁ ନିଜେ ଦେଖିଛି, ଏମିତି ନମ୍ବର ନେଇ ଆସିଲା ପରେ ସିଏ କ'ଣ କରେ, "ମାମା, ଏଇଟା କ'ଣ? ମାମା, ଏଇଟା ମୁଁ ପାଇଗଲି, ଏଇଟା 6।" ଏମିତି ଖୁସି ହେଇକି ପିଲାମାନେ କରିବେ। ତ ଏଇ ଉପାୟରେ ଆପଣମାନେ ନମ୍ବର ପିଲାମାନଙ୍କୁ ଚିହ୍ନାନ୍ତୁ, ଦେଖିବେ ବହୁତ ହି ବେନିଫିଟ୍ ହେବ। ଆଉ ପିଲାକୁ ଇନକ୍ଲୁଡ଼ କରାନ୍ତୁ। ଦେଖନ୍ତୁ, ସିଏ ବି ଏଇଠି ବସିକି, "ବାବା, ଏଇଟା କଲର୍ ଦେବା କି? ବାବା, ଏଇଟା ଗୋଟେ ତୁମ ପାଇଁ ରଖିଛି ମାମା, ତୁମେ କଲର୍ ଦେବ? କେଉଁ କଲର୍ ଦେବ?"
ବ୍ଲାକ୍।
ବ୍ଲାକ୍ କଲର୍। ତମେ ବ୍ଲାକ୍ କଲର୍ କେଉଁଟା ଦେଖିଲ? ୟେସ୍, ଦେଖନ୍ତୁ, ସିଏ ବି ନିଜେ ଚିହ୍ନିଲା ବ୍ଲାକ୍ କଲର୍ କେଉଁଟା। ବାବା, check, sit properly, sit properly. ହଁ, ତ ପିଲାମାନେ କଲର୍ ଦେଇଦିଅ, ନିଅ, ନିଜେ ଦିଅ।
ତାଙ୍କୁ ଦେବେ, ସେ ନିଜେ ବି କଲର୍ ଦେବେ। ସେ ଭଲସେ ଦିଅନ୍ତୁ ବା ନ ଦିଅନ୍ତୁ, ତାଙ୍କୁ କିଛି ଇନକ୍ଲୁଡ଼ କରିବେ। ଇନକ୍ଲୁଡ଼ କଲେ ସେ ଜିନିଷରେ ସେ ସେଇଟାକୁ ମନେ ରଖିବେ। ମୁଁ ଏଠି ସବୁ କଲର୍ ସେ ସବୁ କରିନି, ତ ମୁଁ ତାକୁ ଗୋଟେ ଗୋଟେ ତାକୁ ମୁଁ ଏତିକି ବାଟ କରିଦେଲେ ତାକୁ ଆଉ ଅଧା ରଖିଥିବି, ବାବା ତମେ ଏଇଟା ଦେବ। ତ କଲର୍ କଲେ ହାତ ବି, ହ୍ୟାଣ୍ଡ ବି ମୁଭମେଣ୍ଟ ତାଙ୍କର ହେଲା, ଆଉ କଲର୍ ବି ଚିହ୍ନିଲେ, ଆଉ ନମ୍ବର ବି ଏମିତି ସେମାନେ ୟା ମାଧ୍ୟମରେ ଚିହ୍ନିବେ। ଦେଖ, କଲର୍ ଦିଅ, ଜଲ୍ଦି ଜଲ୍ଦି କଲର୍ ଦେଇଦିଅ, ବ୍ଲାକ୍ କଲର୍। ତ ପିଲାମାନଙ୍କୁ ଆପଣ ଇନକ୍ଲୁଡ଼ କରିକି ଜିନିଷରେ, ସବୁ ଜିନିଷରେ ଯାହା ଯାହା ଆପଣ କରୁଛନ୍ତି ଘରେ, ତ ଏଇ ଯେଉଁ ପିଲାମାନଙ୍କ ପାଇଁ ତାଙ୍କୁ ସବୁବେଳେ ସେଥିରେ ଇନକ୍ଲୁଡ଼। ତା ମାନେ ନୁହେଁ ଯେ ମୁଁ ହେଉଛି ଏ ଜିନିଷଟାକୁ କ'ଣ କରିଥାନ୍ତି, ତା ପାଇଁ ବନେଇ ଦେଇଥାନ୍ତି, ତ ତାପରେ ମୁଁ ନିଜେ ହୁଏତ ତାକୁ ଦେଖେଇ ପାରିଥାନ୍ତି, କିନ୍ତୁ ମୁଁ ତାକୁ ବସେଇକି ଏଥିପାଇଁ କଲି। ଓ ବାବା। ସିଏ କ'ଣ କରିବ ନା, ଜିନିଷଟା ଜାଣିଲେ, ସେ ଜିନିଷଟାକୁ ଭଲସେ ୟୁଟିଲାଇଜ୍ କଲେ, ନିଜେ ୟୁଟିଲାଇଜ୍ କଲେ ତାର ବେଶୀ ଶୀଘ୍ର ମନେ ରହିବ। ତ ବେବିକି ଏଇଠି ପଚାରିବା। ହଉ, କଲର୍ ଦେଇଦେଲ, ଟିକେ ରୁହ। ବେବିକି ଆମେ ପଚାରିବା ଟିକେ, ମାମା ଯେଉଁଟା ବନେଇଛନ୍ତି ବେବି ଦେଖିବା। ଚାଲନ୍ତୁ, ବେବି କହିପାରୁଛି କି ନାହିଁ। ତାକୁ ଏଇ ନମ୍ବରଟା ତ 1 2ରେ ଦେଖିଲେ କଲା, ଆଉ ବାକି ଯେଉଁ ଏଇଟା ରହିଲା, ତ ଏଇଟାରେ ଯେଉଁ ରହିଲା, ଏଟାରେ ଆପଣ ଆଉ ଗୋଟେ କ'ଣ କରିବେ, ଏଟାକୁ ରଖିଥିବେ ଆଇଟ୍ କରିକି। ତ ହଁ, ରୁହ। ତ ଏଇଟା ଯେତେବେଳେ ଆମେ କାଟି ସାରିଲେ, ତ ଦେଖନ୍ତୁ, ଏଠି ପୁରା ୱାନ୍ ସେପ୍ ବନିଯାଇଛି, ଏଠି ଟୁ ସେପ୍ ବନିଯାଇଛି, ଏଠି ଥ୍ରୀ ସେପ୍ ବନିଯାଇଛି, ଫୋର୍ ବି ସେପ୍ ବନିଛି। ତ ଏଇ ଯେଉଁ କଟ୍ କରାହେଇଛି, ସେ କଟ୍ରେ ଆପଣ କ'ଣ କରିବେ ନା, ତାର ଫିଙ୍ଗର ହଉ କି ପେନସିଲ୍ ହଉ, ଯାହା ବି ହଉ, ସେଇଟାକୁ ଆପଣ ଯେତେବେଳେ ଲେଖିବା ତାର ଷ୍ଟେଜ୍ ଆସିବ, ତ ସେତେବେଳେ ଆପଣ କ'ଣ କରିବେ ନା, ତାରି ଦେହରେ ମଡ଼େଇବା ପାଇଁ ତାକୁ କହିବେ। ଦେଖିବେ ସେଇଠି ସେ ଏମିତି ଏମିତି ତା ଫିଗର, ଫାଷ୍ଟ ଫିଗର ସେମିତି ଏମିତି ଏମିତି ବନେଇବା ପାଇଁ କରିବେ। ଦେଖିବେ କେତେ ଜଲ୍ଦି ସେ ପିଲା ଲେଖିବା ପାଇଁ ଯେ ମାନେ ପୁରା ବ୍ୟସ୍ତ ହେବ ଆଉ ଭଲସେ ବି ଲେଖିପାରିବ। ତା ପ୍ରାକ୍ଟିସଟା ତାର ହେଇଯିବ। ଏମିତି ଡ୍ର କାଟିଦେଲା ସେ ଟୁଟା ଏମିତି, ମାମା ମୋତେ ଏମିତି ବନେଇବାର ଅଛି। ତ ଆପଣ ବି ୟା ଭିତରେ ବାବା ଦେଖିବା, ପଚାରିବା ବେବି କି କହିପାରୁଛି କି ନାହିଁ। ବେବି, ଏଇଟା କ'ଣ ବାବା? ହଁ, ସେଟା ମାମା ପଚାରିବା। ଆଗେ ଏଇଟା କୁହ, ଏଇଟା କ'ଣ? ଜୋର ପାଟିରେ, ସ୍ପିକ୍ ଲାଉଡଲି।
One.
One. ଏଇଟା?
Two.
Two, good boy. ଏଇଟା?
Four.
ଏଇଟା?
Three.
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 ଆଚ୍ଛା, ବେବି ସବୁ କହୁଛି। ବାବା, ଏଇ ସାର୍କଲଟା ଆମେ କ'ଣ କାଟି ନେଇଛନ୍ତି?
ଜିଲୁ।
ଓହୋ, ଜିଲୁ କାଟି ନେଇଛନ୍ତି। ଏଇ ଫିଗର ବି ମଧ୍ୟ ଆପଣମାନଙ୍କର ଏଭଳି ଭାବରେ ଆପଣଙ୍କର ୟୁଜ୍ ହେଇପାରିବ। ତ ଏଇଟା ହେଉଛି ମୋର ଭିଡ଼ିଓଟି କରିବାର ମେନ୍ ମଟୋ ହେଉଛି ପିଲାମାନେ କେମିତି ନମ୍ବରଟାକୁ ଚିହ୍ନିବେ। ତ ନମ୍ବର ସେମାନେ ଚିହ୍ନି ପାରିଲେ ସେମାନେ କ'ଣ କରିବେ ନା, ତ ଜଲ୍ଦି ଜଲ୍ଦି ଲେଖିବା ପାଇଁ ବି ଆଗ୍ରହ ହେବ। ତ ଏଇ ମାଧ୍ୟମରେ ଆପଣ କ'ଣ କରନ୍ତୁ, ପିଲାଟିକୁ ଶିଖାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର ଆଣ୍ଡ କ'ଣ କରିବେ ବାବା? କ'ଣ କରିବେ? ଆସ ଆସ, କହିଦେବ। ଭିଡ଼ିଓ ଭଲ ଲାଗିଲେ କ'ଣ କରିବେ?
ସବସ୍କ୍ରାଇବ୍।
ସବସ୍କ୍ରାଇବ୍ କରିବେ। Thank you.
Thank you.